ଚାଲନ୍ତୁ ଆଜି ଫୁଲ ତୋଳିବା ଆଉ ତା ସାଙ୍ଗରେ ଗୋଟେ ସୁନ୍ଦର କାହାଣୀ ଶୁଣିବା। ଥରେ ଗୋଟେ ଗାଁରେ ଜଣେ କୃଷକ ଥିଲେ। ସେ ସବୁଦିନ ସକାଳୁ ଉଠି ବାହୁଙ୍ଗିରେ ଦୁଇଟା ମାଠିଆ ରଖି ଯାଉଥିଲେ ଗୋଟେ ପୋଖରୀକୁ ପାଣି ଆଣିବା ପାଇଁ। ମାଠିଆ ଦୁଇଟା ବହୁତ ପୁରୁଣା ହେଇଯାଇଥିଲା, ସେଥିପାଇଁ ଗୋଟେ ମାଠିଆରେ ଟିକେ କଣା ହେଇଯାଇଥିଲା। ତେଣୁ କୃଷକ ଯେତେବେଳେ ଘରେ ଆସିକି ପହଞ୍ଚନ୍ତି, ଦୁଇ ମାଠିଆ ପାଣି ଜାଗାରେ ଦେଢ଼ ମାଠିଆ ପାଣି ଆସୁଥିଲା, କାହିଁକିନା ଯେଉଁ ମାଠିଆରେ କଣା ହେଇଯାଇଥିଲା ସେ ମାଠିଆରୁ ପାଣି ରାସ୍ତା ସାରା ପଡ଼ି ପଡ଼ି ଆସୁଥିଲା। ଏ କଥା ଦେଖିକି ଭଲ ମାଠିଆର ବହୁତ ଗର୍ବ ହେଲା। ସେ ଭାବିଲା ସେ ତାର କାମ ଠିକ୍ସେ କରୁଛି, କିନ୍ତୁ କଣା ମାଠିଆଟା ଠିକ୍ ଭାବରେ କାମ କରିପାରୁନି। ସେଥିପାଇଁ ସେ କଣା ମାଠିଆକୁ ସବୁବେଳେ ଚିଡ଼େଇଲା, ତୁ ତୋର କାମ ଠିକ୍ ଭାବରେ କରିପାରୁନୁ, କୃଷକ ଏତେ ପରିଶ୍ରମ କରୁଛନ୍ତି, କିନ୍ତୁ ତୁ ରାସ୍ତା ସାରା ପାଣି ପକେଇ ପକେଇ ଆସୁଛୁ। ତତେ ଆଉ କୃଷକ ରଖିବେନି, ତତେ ସେ ଏବେ ବଦଳ କରିକି ଗୋଟେ ନୂଆ ମାଠିଆ ଆଣିବେ। ଏଇ କଥା ଶୁଣିକି କଣା ମାଠିଆର ବହୁତ ମନ ଦୁଃଖ ହୁଏ। ସେ ସବୁଦିନ ତା ପାଖରୁ ଏଇ କଥା ଶୁଣି ଶୁଣି ବହୁତ ଦୁଃଖୀ ରହୁଥିଲା। ସେ ସବୁବେଳେ ଏଇ କଥା ଭାବିକି ଦୁଃଖୀ ରହୁଥିଲା ଯେ କୃଷକ ଏତେ ପରିଶ୍ରମ କରିକି ପାଣି ବୋହିକି ଆଣୁଛି, କିନ୍ତୁ ମୁଁ ତାର କାମ ଠିକ୍ସେ କରିପାରୁନି। ସେଥିପାଇଁ ସେ ଥରେ ଭାବିଲା ଯେ କୃଷକକୁ ତା ମନ କଥା କହିଦେବ। ଥରେ ବହୁତ ସାହସ କରିକି କୃଷକକୁ କହିଲା, କୃଷକ ଭାଇ, ତମେ ବହୁତ ପରିଶ୍ରମ କରୁଛ, କିନ୍ତୁ ମୁଁ ତମ ପରିଶ୍ରମର ମାନ ରଖିପାରୁନି। ମୋ ଦେହରେ କଣା ହେଇଯାଇଛି, ମୁଁ ବହୁତ ପୁରୁଣା ହେଇଗଲିଣି। ତେଣୁ ତମେ ମୋତେ ଏବେ ବଦଳାଇକି ଗୋଟେ ନୂଆ ମାଠିଆ ନେଇ ଆସ। କୃଷକ ମାଠିଆର କଥା ଶୁଣିକି ଟିକେ ହସିଲେ ଆଉ ତାକୁ କହିଲେ, ଏଇ କଥା ପାଇଁ ମନ ଦୁଃଖ କରୁଛୁ? ବ୍ୟସ୍ତ ହନା, କାଲି ପାଣି ଆଣିବା ପାଇଁ ଗଲାବେଳେ ରାସ୍ତାରେ ମୁଁ ତୋତେ ଗୋଟେ ଜିନିଷ ଦେଖେଇବି। ସବୁଦିନ ଭଳିଆ ପରଦିନ କୃଷକ ପୁଣି ଯେତେବେଳେ ବାହୁଙ୍ଗିରେ ମାଠିଆ ଦୁଇଟାକୁ ଧରିକି ପାଣି ଆଣିବା ପାଇଁ ଗଲେ, କଣା ମାଠିଆକୁ କହିଲେ, ଏବେ ରାସ୍ତାରେ ଗଲାବେଳେ ତୁ କିଛି ଦେଖି ଦେଖି ଯିବୁ ଆଉ ମୋତେ କହିବୁ କ'ଣ ଦେଖିଲୁ। ମାଠିଆ ବି ଠିକ୍ ସେମିତି କଲା। ପାଣି ନେଇ ଫେରିଲା ବେଳକୁ କୃଷକ ମାଠିଆକୁ ପଚାରିଲେ, କ'ଣ ଦେଖୁଛୁ? ମାଠିଆ କହିଲା, ରାସ୍ତାରେ ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଛି, ଦେଖିକି ମୋ ମନ ପୁରା ଖୁସି ହେଇଯାଉଛି। କୃଷକ କହିଲେ, ଭଲ କି ଦେଖ, ଯେଉଁ ପଟରେ ତୁ ସବୁଦିନ ରହୁଛୁ ସେଇ ପଟରେ ହିଁ ରାସ୍ତାରେ ଫୁଲ ଗଛ ହେଇଛି, କିନ୍ତୁ ଯେଉଁ ପଟରେ ଭଲ ମାଠିଆଟି ଅଛି ସେଇ ପଟରେ କୌଣସି ଫୁଲ ଗଛ ନାହିଁ। ତୋ ଦେହରେ କଣା ହେଇଯାଇଛି ବୋଲି ମୁଁ ବହୁତ ଆଗରୁ ଜାଣିପାରିଥିଲି। ସେଥିପାଇଁ କିଛି ଫୁଲ ଗଛ ଆଣିକି ରାସ୍ତାରେ ସେଇ ପଟରେ ଲଗେଇ ଦେଇଥିଲି ଯେଉଁ ପଟରେ ତୁ ସବୁଦିନ ରହୁଛୁ, ଆଉ ସବୁଦିନ ତୁ ଏଇ ଫୁଲ ଗଛମାନଙ୍କୁ ପାଣି ଦେଇ ଦେଇ ଆସୁଛୁ। ସେଥିପାଇଁ ଏ ଗଛମାନଙ୍କରେ ଏତେ ସୁନ୍ଦର ଫୁଲ ଫୁଟି ପାରିଛି। ଏ କଥା ଶୁଣିକି କଣା ମାଠିଆର ମନ ବହୁତ ଖୁସି ହେଇଗଲା। ଏ କାହାଣୀ ଆମକୁ ଏହି ଶିକ୍ଷା ଦେଉଛି ଯେ କମି ସମସ୍ତଙ୍କ ଭିତରେ କିଛି ନା କିଛି ଥାଏ, ତେଣୁ ସେଇ କମିକୁ ତାକତ ବନେଇକି ଆଗକୁ ବଢ଼ିବା ଉଚିତ। ଆମେ ଯେମିତି ବି ଅଛୁ, ଆମକୁ ସେଇଟା ସ୍ୱୀକାର କରିବାକୁ ପଡ଼ିବ, ଆଉ ଆମ ଭିତରେ କ'ଣ ଏମିତି ଗୁଣ ଅଛି, ଆମେ କ'ଣ କରିପାରିବୁ, ସେଇଟାକୁ ଚିହ୍ନିକି ବାହାରକୁ କାଢ଼ିବାକୁ ପଡ଼ିବ। କ୍ଲାସ୍ରେ ପଛ ଧାଡ଼ିରେ ବସୁଥିବା ସବୁ ପିଲା ଯେ ପାଠ ଖରାପ ପଢ଼ନ୍ତି ସେମିତି ହେଇନଥାଏ। ବେଳେବେଳେ ସେମାନଙ୍କ ଭିତରୁ ବି କିଛି ପିଲା ଆଗଧାଡ଼ି ପିଲାଙ୍କ ଠାରୁ ବହୁତ ଭଲ ନମ୍ବରରେ ପାସ୍ କରିକି ଦେଖାନ୍ତି।